ଚାଲ ଟିକେ କଥା ହେବା।
ସାର୍ ନମସ୍କାର। ସାର୍ ନମସ୍କାର।
ଆଜ୍ଞା। ନମସ୍କାର, ନମସ୍କାର।
ନମସ୍କାର।
ଆୟୁଷ୍ମାନ, ଆୟୁଷ୍ମାନ, ପ୍ରଣାମ, ପ୍ରଣାମ।
ସାର୍, କେମିତି ଅଛନ୍ତି ଆପଣ?
ମୁଁ ଏକଦମ ଭଲ ଅଛି। ଆଉ ମୁଁ ଶୁଣିଥିଲି ସବୁ ଆପଣମାନେ ମୋତେ ଡାକୁଛନ୍ତି ବୋଲି, ତେଣୁ ମୁଁ ସମୟରେ ଆସି ପହଞ୍ଚିଗଲି।
ନିଶ୍ଚିତ ଭାବରେ ସାର୍, ଆମର ଏ ଶୋ ଟିକେ କଥା ହେବା, ଆଜି ଆମ ସହିତ ଟିକେ ଟିକେ କଥା ହେବେ?
ନିଶ୍ଚୟ।
ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଅଛନ୍ତି ଆମ ଓଡ଼ିଶା ତଥା ବଲିଉଡର legendary director Padmashri Sisir Mishra sir. Sir, ଆପଣଙ୍କୁ ପାଇକି ଆମେ ବହୁତ ଖୁସି ଏବଂ ଗର୍ବିତ।
ମୁଁ ବି ଖୁସି ହେଲି, ଆପଣ ମୋତେ ଇନଭାଇଟ୍ କଲେ, ବହୁତ ଆନନ୍ଦର କଥା, ବହୁତ ଆନନ୍ଦର କଥା। ନମସ୍କାର।
ତେବେ ଚାଲନ୍ତୁ ସାର୍, ଟିକେ କଥା ହେବା।
ହଁ, କଥା ଷ୍ଟାର୍ଟ କରନ୍ତୁ, ମୁଁ ଅଛି ରେଡ଼ି।
ଚାଲ ଟିକେ କଥା ହେବା।
ସମସ୍ତେ ଜୀବନରେ ଭାବନ୍ତି, ଯେଉଁମାନଙ୍କର ୟଙ୍ଗ ପିଲାମାନେ ଯେଉଁମାନେ ଚଳଚ୍ଚିତ୍ର ପ୍ରତି ଇଣ୍ଟରେଷ୍ଟେଡ଼, ୟାନି କି ସିନେମା ଦେଖିବା ପାଇଁ। ପିଲାବେଳେ ମୁଁ ବେଞ୍ଚରେ ବସିକିରି ସିନେମା ଦେଖୁଥିଲି, ତେଲେଙ୍ଗା ପିକ୍ଚର, ତେଲୁଗୁ ପିକ୍ଚର। ଆମର ତ ଓଡ଼ିଆ ପିକ୍ଚର ହେଉନଥିଲା। ଆଉ ସେତେବେଳେ ମୁଁ ବ୍ରହ୍ମପୁରରେ ଦେଖୁଥିଲି। ମୁଁ ବ୍ରହ୍ମପୁରର ପିଲା ଆଜ୍ଞା, ଗଞ୍ଜାମର। ତେଣୁ ମୁଁ ସେଇଠୁ ଦେଖୁଥିଲି। ଆମେ ଘରୁ କିଛି ପଇସା ନନା ଦିଅନ୍ତି, ବୋଉ ଦିଅନ୍ତି, ଆଉ ଆମେ ସେଇଠୁ ନେଇକିରି ଆମେ ଦେଖୁ, ପିକ୍ଚର ଦେଖୁ। ଏ ପିକ୍ଚର ଦେଖୁ ଦେଖୁ ମୋର ଇଣ୍ଟରେଷ୍ଟ ହେଲା ସିନେମାରେ କାମ କରିବି। ତ ଦିନେ କ'ଣ ହେଲା, ଆସ୍କା କମ୍ପାନୀର ଯେଉଁ ଆପଣଙ୍କର ମେଡ଼ିସିନ କମ୍ପାନୀ, ସେମାନେ ସିନେମା କଲେ ଦସ୍ୟୁ ରତ୍ନାକର, ଆଉ ଧୀର ଭାଇ ତାଙ୍କର ଆଡ଼ଭାଇଜର, ମାନେ ସେ ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିକିରି ଦସ୍ୟୁ ରତ୍ନାକର ଛବିଟା ହେଲା। ମୋତେ ସେଥିରେ ଜୁନିୟର ଆର୍ଟିଷ୍ଟ ରୋଲ୍ ମିଳିଲା। ମୁଁ ଧୀର ଭାଇକି ପଚାରିଲି, ଧୀର ଭାଇ, ଏ ସିନେମା ମେକିଂରେ କିଏ ମେନ୍? ହେଲେ ପ୍ରଭାତ ମୁଖାର୍ଜୀ ଡାଇରେକ୍ଟର ଥିଲେ। ତାପରେ ମୁଁ ଭାବିଲି ମୁଁ ସିନେମାରେ ଡାଇରେକ୍ଟର ହେବି। ଡାଇରେକ୍ଟର ହେବା ପାଇଁ ମୁଁ ବମ୍ବେ ପଳେଇଗଲି। ବମ୍ବେ ଯାଇକି ବମ୍ବେରେ ମୁଁ ଧୀରେ ଧୀରେ ସିନେମା ଡାଇରେକ୍ସନ୍ ଶିଖିଲି। ସିନେମା ଡାଇରେକ୍ସନରେ ମୋର ଇଣ୍ଟରେଷ୍ଟ ହେଲା ସିନେମାରେ, ମୁଁ ସିନେମା ଲାଇନକୁ ଆସିବି, ମୁଁ ଡାଇରେକ୍ଟର ନିଶ୍ଚୟ ହେବି।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ସିନେମା ଦେଖିବାକୁ ଭଲ ପାଉ। ଶିଶିର ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସିନ୍ଦୁର ବିନ୍ଦୁ ଆପଣଙ୍କ କ୍ୟାରିୟରରେ ଗୋଟେ ସ୍ପେଶାଲ ସିନେମା। ମୋତେ ଲାଗୁଛି ଆପଣ ଡେବ୍ୟୁ କରିଥିଲେ ଏଜ୍ ଏ ଡିରେକ୍ଟର। ତେଣୁ ସେଇ ସିନେମାଟି ସାର୍ କେତେ ସ୍ପେଶାଲ, ଆଉ ସେ ସିନେମା ଓଡ଼ିଶାରେ କେଉଁ କେଉଁ ଜାଗାରେ ସୁଟ୍ ହେଇଥିଲା, କ'ଣ କହିବେ ଏ ବିଷୟରେ?
ଯେହେତୁ ସିନ୍ଦୁର ବିନ୍ଦୁ ମୋର ପ୍ରଥମ ପିକ୍ଚର ଥିଲା ଆଉ ବହୁତ ସୁନ୍ଦର ପିକ୍ଚର ଥିଲା, ସୁନ୍ଦର କାହାଣୀ ଲେଖିଥିଲେ, କିନ୍ତୁ ସେମାନେ ସେ ସମୟରେ ସ୍କ୍ରିନ୍ ପ୍ଲେ ରାଇଟର ବୋଲି କିଏ ନଥିଲା। ପ୍ରଥମ ଥର ମୁଁ ମୋ ଦିଲରେ ଯେତେ କଥା ଥିଲା ତାକୁ ମୁଁ ସ୍କ୍ରିନ୍ ପ୍ଲେରେ ସିନ୍ଦୁର ବିନ୍ଦୁ କାହାଣୀରେ ଆଣିଥିଲି। ତାକୁ ଆମେ ଷ୍ଟାର କାଷ୍ଟ ନେଲେ ଶ୍ରୀରାମ ପଣ୍ଡା ଆଉ ତ୍ରିପୁରା ମିଶ୍ର, ସେ ଭିତରେ ଗୋଟେ ରୋଲ୍ କଲା ପ୍ରଶାନ୍ତ ନନ୍ଦ। କିନ୍ତୁ ସିନେମାଟା ମୁଁ ଭାବିଲି ଗୋଟେ ୟୁନିକ୍ ସିନେମା ମୁଁ ତିଆରି କରିବି, ବଢ଼ିଆ ସିନେମା ଆମେ ତିଆରି କଲୁ। ମୁଁ ଯେତେବେଳେ ପୁରୀରେ ଆରମ୍ଭ କଲି, ମୁଁ ଫେଲ୍ ହେଇଗଲି। କ'ଣ ଫେଲ୍ ହେଇଗଲି ଶବ୍ଦ? ୟେସ୍, because ପୁରୀର ପ୍ରଡ୍ୟୁସର ମାନେ କହିଲେ, ଭାଇନା, ଆମର ଏଠି ସୁଟିଂ କରନ୍ତୁ। ମୁଁ କହିଲି କରିବା ଆପତ୍ତି ନାହିଁ। ତାଙ୍କର ଲାଇଟ୍ ଯେଉଁ ଆସେ ମେନ୍ ଲାଇନ୍, ଲାଇଟ୍ 180 ହେଇଯାଏ, ଏକଦମ ଡାଉନ୍। ତାହେଲେ ଆମେ ଜଳେଇବୁ କେମିତି? ଲାଇଟ୍ ହୁଏନି। ମୁଁ କହିଲି ସବୁ ଲାଲ ଲାଲ ଉଠପଟାଙ୍ଗ ଫେସ୍ ହେଇଯିବ। Shooting packup, cancel, back to ଧୀର ଭାଇ କହିଲେ, ମୁଁ ପ୍ରଥମେ କହୁଛି ଯେ ସୁଟିଂ କରିବା ପାଇଁ ଆମକୁ କଲିକତା ଷ୍ଟୁଡ଼ିଓ ଯିବାକୁ ପଡ଼ିବ, କାହିଁକିନା କଲିକତା ଷ୍ଟୁଡ଼ିଓରେ ଏତେ ସୁନ୍ଦର ସେଟ୍ ଲଗାଉଥିଲେ, ରିଏଲିଷ୍ଟିକ୍ ସେଟ୍ ଲଗାଉଥିଲେ। ଏମିତି Bengali people are very nice people. ମୋ ସହିତ ବଢ଼ିଆ ସେଟ୍ ଲଗେଇଲେ, ଲାଇଟିଂ ହେଲା, ଲାଇଟ୍ ମ୍ୟାନ୍ ବି ବହୁତ ବଢ଼ିଆ। ଧୀର ଭାଇ ଆମ ସମସ୍ତଙ୍କର ରହିବାର ବନ୍ଦୋବସ୍ତ କରିଦେଇଥିଲେ। ଧୀର ଭାଇ ହେଉଛି ଚମ୍ପିୟନ ଆକ୍ଚୁଆଲି। ଆଉ ଆମେ ସୁଟିଂ ଆରମ୍ଭ କଲୁ, ମସ୍ତ ସୁଟିଂ ହେଲା, ଦିଲଦାର ସୁଟିଂ ହେଲା, ବଢ଼ିଆ ସୁଟିଂ।
ସାର୍, ଏଇ ସିନେମାରେ ବଢ଼ିଆ ବଢ଼ିଆ ଗୀତ ହେଇଛି, ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରିଛନ୍ତି। ଯେମିତିକି ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର ଏବଂ ଗାଇଥିଲେ ଚିତ୍ତ ଜେନା ମହୋଦୟ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ସାର୍, ମୁଁ ଜାଣିଛି ଆପଣଙ୍କର ମଧ୍ୟ ଏଇ ଗୀତଟି ଫେଭରାଇଟ୍ ଗୀତ, ତେଣୁ ଆମେ ଗୋଟେ ଲାଇନ୍ ଶୁଣିବା ସାର୍ଙ୍କଠୁ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ଯେତେବେଳେ ଚିତ୍ତ ଏଇଟା ଗାଇଥିଲା, ଯେତେବେଳେ ରେକର୍ଡ଼ିଂ ହେଲା, ସେତେବେଳେ ଏଇଟା ମୋ ହୃଦୟକୁ ସ୍ପର୍ଶ କରିଗଲା। ମୁଁ କହିଲି, ଚିତ୍ତ, ଏ ଗୀତଟା ଭାଇନା ହିଟ୍ ହେଇଯିବ। ସେତିକିବେଳେ ସେତେବେଳେ ଭାଇନା କହିଲା, ଆଉ ଗୋଟେ ଗୀତ ଅଛି, ଇଏ ବି ଜବରଦସ୍ତ ଗୀତ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। ଏ ଗୀତ ଯେତେବେଳେ ପିକ୍ଚରାଇଜ ହେଲା, ବହୁତ ବେଙ୍ଗଲୀ ଡାଇରେକ୍ଟର ଲୋକ ଆସି ଦେଖିଲେ ଯେ ଇଏ कौन डायरेक्टर, कहाँ से आया, क्या शूटिंग, क्या ଏତେ ଟେକିଂ କରୁଛି। ତାପରେ ଯେତେବେଳେ ଏଡ଼ିଟ୍ ହେଲା, ଦିମାଗ ଖରାପ ହେଇଗଲା ଯେ ଏତେ ମସ୍ତ ସୁଟିଂ ହେଇଛି। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ। ଆଜି ବି ସମସ୍ତେ ଗାଉଛନ୍ତି ସେ ଗୀତ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
ସାର୍, ଆଉ ଗୋଟେ ଫିଲ୍ମ ଆମେ କଥା ହେବା, ସୁନା ଭାଉଜ, ଗୋଟେ ବହୁତ ବଢ଼ିଆ ସିନେମା।
ଶୁଣ,
ଆଉ ସେଥିରେ ଆପଣ ଗୋଟେ ବଢ଼ିଆ ଚରିତ୍ରରେ ଅଭିନୟ କରିଥିଲେ ଯେ ଲିଡ୍ ଭିଲିଆନ। ଆଉ ଆପଣଙ୍କ ଡାଇଲଗ ମଧ୍ୟ ଆଜି ବି ଲୋକମାନେ ଗୁଣଗୁଣାନ୍ତି। ଗୋଟେ ଆପା ରାଓର କ୍ୟାରେକ୍ଟର ଆପଣ କରିଥିଲେ। ସାର୍, ଆମେ ଟିକେ ଝଲକ ଆମେ ଦେଖିବୁ ପ୍ଲିଜ୍।
ହଁ, ସେଇଟା ଗୋଟା କଥା ହେଲା। ମୋତେ ଧୀର ଭାଇ ସେ ସମୟରେ ଗୋଟେ କଥା କହିଲେ, ଶିଶିର, ମୁଁ ବମ୍ବେରେ ଅଛି, ମୋତେ କହିଲେ, ଶିଶିର, ଗୋଟେ କମ୍ ଫାଇନାନ୍ସରେ ମୋ ପାଇଁ ପିକ୍ଚର କରିଦିଅ।
ଆଜ୍ଞା ଆଜ୍ଞା
ମୁଁ କହିଲି, ଆପଣଙ୍କ ପାଇଁ ଜାନ ହାଜିର, କୁହନ୍ତୁ କ'ଣ ଆପଣ ଚାହୁଁଛନ୍ତି। ଧୀର ଭାଇ କହିଲେ, ମୁଁ ଏକୁଟିଆ ଏତେ ପଇସା ଖର୍ଚ୍ଚ କରିପାରିବିନି, ତମେ ଗୋଟେ ଭଲ ସିନେମା କର, ଲେଡ଼ିସ୍ ଟଚ୍ ରହିବ, ସବୁ ରହିବ, କର। ହେଲେ ମୁଁ ସିନେମାଟା କଲି କେମିତି ନା, ଭାଉଜକୁ ଟର୍ଚର କରୁଛି ନଣନ୍ଦ।
ଆଜ୍ଞା
ସେ ଭାଉଜକୁ, ଭାଉଜ କିଏ? ମହାଶ୍ୱେତା ଦେବୀ, ରଶ୍ମି। ଇଏ ଷ୍ଟୋରି ଗୋଟେ ଚକ୍କର କରିକିରି ଧୀର ଭାଇର ଯେତେ ପରିଚୟ ଘର ଅଛି ତାଙ୍କ ଘରେ ସୁଟିଂ କରିଦେଲି। ଧୀର ଭାଇ ଘରେ ଲିମିଟେଡ଼ ଟଙ୍କାରେ ଆଜ୍ଞା କରିଦେଲି ସିନେମାଟା, କମ୍ପ୍ଲିଟ୍ ସିନେମା କରିଦେଲି। ଆଉ ଏଇ ଯେଉଁ ଶାଶ ବୋହୂ ଆଉ ଇଏ ଟର୍ଚର ଏସବୁ ଦେଖିକି ଅଡ଼ିଏନ୍ସକୁ ମଜା ଆସିଗଲା। ମୋତେ କହିଲେ ଧୀର ଭାଇ, ମୋତେ କହିଲେ, ଶିଶିର, ଶଳା ପିକ୍ଚରଟା ହିଟ୍ ହେଇଗଲା ବେ। ଧୀର ଭାଇ ଏମିତି କହନ୍ତି। ଆମେ କ'ଣ, ଧୀର ଭାଇ ଜୟ ହଉ, ଇଜ୍ଜତ ବଞ୍ଚିଗଲା। କହିଲେ ନାଇଁ, ମୁଁ କହିଲି ଆପଣ ଏକା ଭରସା, ଆପଣଙ୍କର କିଏ ପାର୍ଟନର ନାହିଁ, ଆପଣ ଏକା ହିଁ ସିନେମା କରିକି ହିଟ୍ ହେଇଗଲା। କହିଲେ ହଁ, ପିକ୍ଚରଟା ହିଟ୍ ହେଇଗଲା। ତ ଏ ସବୁଥିରେ କ'ଣ ହେଉଛି, ପ୍ରଡ୍ୟୁସରଟା ଯଦି ଦିଲଦାର ହେବ, ଖିଟକିଟ ଖିଟକିଟ କଲେ ପ୍ରଡ୍ୟୁସର ହେବନି।
ଆଜ୍ଞା। ସାର୍, ଆଗରୁ ସବୁ କେତେ ଦିନ ସୁଟିଂ ହଉଥିଲା ଆପଣଙ୍କ ସିନେମା?
ମୋ ସିନେମା 50 ଦିନ ଏଭରେଜ ଧରନ୍ତୁ।
ଆଜ୍ଞା।
ମୁଁ ସୁନା ଭାଉଜଟା 37ରୁ 40 ଦିନରେ କରିଥିଲି। ଧୀର ଭାଇ ପାଇଁ ଗୋଟେ ଜିଦ୍ ଥିଲା, କରିଥିଲି। ମୁଁ କହିଲି ଏତେ ଟଙ୍କାରେ ଧୀର ଭାଇ ପିକ୍ଚର କରିକି ଦେବି, କରିକି ଦେଇଦେଲି।
ଭାଇ ତ ରାମଚନ୍ଦ୍ର, ଭାଉଜ ସୀତା ଆମର।
ନିଶ୍ଚିତ ଭାବରେ ସାର୍, ଯେମିତିକି ମୁଁ କହିଲି, ସୁନା ଭାଉଜରେ ଯେଉଁ ଆପଣଙ୍କର କ୍ୟାରେକ୍ଟର ଥିଲା, ଲିଡ୍ ଭିଲିଆନ ଆପଣ ପ୍ଲେ କରିଥିଲେ।
ସେତେବେଳେ ସମସ୍ତେ, ରଶ୍ମି ତ ମେନ୍ ସେଇଥିରେ ଥାଏ, ସେ ସବୁବେଳେ ଷ୍ଟୁଡ଼ିଓରେ ସୁଟିଂ ବେଳେ ବି ରଶ୍ମି ଆସେ, ମହାଶ୍ୱେତା ଦେବୀ ଆସନ୍ତି, great supporter of mine, she help, ସମସ୍ତଙ୍କୁ ଆମକୁ ହେଲ୍ପ କରନ୍ତି।
ଆଜ୍ଞା
ସେତେବେଳେ କ'ଣ ହେଲା, ଆମର ଗୋଟେ ଟିପିକାଲ ଆମର ରାହିର ତାର ଯିଏ ବସ୍, ସେଇଟା ବ୍ରହ୍ମପୁରର ତେଲୁଗୁ ଲୋକଟା, ସେ ଭିଲନ୍, ସେଇଟା କରିପାରିଲେ ନାହିଁ, ସେ ଡିକ୍ସନ୍ ହେଲାନି କାହାର ହେଲେ।
ଆଜ୍ଞା ଆଜ୍ଞା
ମୁଁ କରିକି ମୋତେ କହିଲେ, ଭାଇନା ତମେ କରୁନ। ତାହେଲେ ମୁଁ ତ ସବୁ କରିଦେବି, କିନ୍ତୁ ଆର୍ଟିଷ୍ଟମାନଙ୍କୁ ରୋଲ୍ ମିଳିବା କଥା ନା। ସେ କହିଲେ ଆର୍ଟିଷ୍ଟ ରୋଲ୍ ଯେ କଲେ ତ ହବ। ମୁଁ କହିଲି ଡାନ୍, ଚାଲ ମୁଁ କରିବି। ହେଲେ ମୁଁ ଭିଲେନର ରୋଲ୍, ଗେଟଅପ୍, କର୍ଲିଂ ହେୟାର ନା ନିଶ୍ଚୟ ଏମିତି କରିକି ଇଏ ଦୁନିଆ କରିକି ବସିଗଲି। ଗୋଟେ ବାଘ ଛୁଆଟେ, ସତ ଛୁଆ ନୁହେଁ, ଟୟ ଛୁଆ, ବଡ଼ ବାଘଟା କିନ୍ତୁ ମୁଁ ଧରିକି ବସିଗଲି।
ଆଜ୍ଞା।
ଏମିତି ଆଉଁସି କରି ବ୍ରହ୍ମପୁର ଟାଇଗର, ବ୍ରହ୍ମପୁର ଟାଇଗର, ସମସ୍ତେ ବ୍ରହ୍ମପୁରର ଟାଇଗର, ମାଇ ବ୍ରହ୍ମପୁର ଟାଇଗର ଆପା ରାଓ। ଏଇ ଯେଉଁ ଜିନିଷର ଯେଉଁ ପ୍ରୋନାଉନ୍ସିଏସନ୍, ଏ ଜିନିଷଟା ହଉନଥିଲା।
ତାପରେ ସାର୍, ଆପଣ ବି ବିଲଙ୍ଗ କରୁଛନ୍ତି ବ୍ରହ୍ମପୁରରୁ, ଗଞ୍ଜାମରୁ।
ମୁଁ ବ୍ରହ୍ମପୁର ଓଡ଼ିଆଟା, ବ୍ରହ୍ମପୁର ଓଡ଼ିଆ।
100% Brahmapur। ଆଉ ସେଥିରେ ଆଉ ମିଛ କହିବା ଅଛି କି? I love Berhampur natural, that is my home town.
Definitely sir, ଯେମିତିକି ସେ ସିନେମାର ଆପଣଙ୍କ ଡାଇଲଗ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ସେ ସିନେମାକୁ ଲୋକମାନେ ପସନ୍ଦ କରୁଛନ୍ତି। ଆମେ କଥା ହେବା ସାବତ ମା, ଗୋଟେ ବହୁତ ବଡ଼ ସିନେମା, ଲୋକମାନଙ୍କର ପସନ୍ଦର ସିନେମା, ମଲ୍ଟିଷ୍ଟାରର ସିନେମା, ଆଉ ସେ ସିନେମାର କ'ଣ ସ୍ମୃତି ବଖାଣିବେ ଆମ ସମ୍ମୁଖରେ ସାର୍?
ନାଇଁ, ସାବତ ମା ଟିକେ ଡାଉନ୍ ହେଇଗଲା। ତୁଫାନ ବର୍ଷା ଏ ସମୟରେ ଧୀର ଭାଇକି ଆମେ କହୁଛୁ, ନହେଲେ ଧୀର ଭାଇ ରହିଯାଅ, ଧୀର ଭାଇ ରହିଯାଅ, ଧୀର ଭାଇ ଶୁଣିଲେନି। ତାପରେ ତାର ପୋଷ୍ଟର ସବୁ ରଙ୍ଗ ପୋଷ୍ଟର ହେଇଗଲା। ମୋତେ ପଚାରିକି କରିବା କଥା ନା ପୋଷ୍ଟର, ପଚାରିଲେନି। କହିଲେ ତମେ ତ ବମ୍ବେ ପଳେଇଗଲ। ବୋଲି ମୁଁ ବମ୍ବେରୁ ଯେବେ ଡାକିଛନ୍ତି ମୁଁ ଆସିଛି, ଆପଣ ମୋତେ ଡାକିଲେନି, କି ପୋଷ୍ଟର ଥାର୍ଡ଼ କ୍ଲାସ୍ ତିଆରି କଲେ। ତୁଫାନ ବର୍ଷା ହଲ୍ ଗୁଡ଼ାକରେ ଏତେ ଭଦ୍ରକରେ ମୁଁ ହଲ୍, ଏଇ ଦିଲ୍ଲୀପ ମୋ ସାଙ୍ଗରେ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଦିଲ୍ଲୀପ ରାତି ରାତି ବୁଲୁଛି ମୋ ସାଙ୍ଗରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ମୋ ସାଙ୍ଗେ ଯାଇ ସବୁ ଏଡ଼ିଟ୍ କଲେ, ରାତିରେ ଯାଇକି ଏଡ଼ିଟ୍ କଲେ। ଏଇ ଦିଲ୍ଲୀପ ସାଙ୍ଗରେ ଥାଏ ମୋର, ମୁଁ ଆଉ ଦିଲ୍ଲୀପ କାର୍ ଧରିକି ଯାଉ କୁଆଡ଼େ ସେପଟେ ଭଦ୍ରକ ଫଦ୍ରକ ଯାଇ ସେସବୁ ଟିକେ କେଉଁଠି କେଉଁଠି ପୋର୍ସନ୍ ଟିକେ ଟ୍ରିମ୍ କଲୁ, କ'ଣ କଲା, ବେଶୀ ଲମ୍ବା ହେଲେ ଲୋକ ଦେଖିବେନି।
ଆଜ୍ଞା ଆଜ୍ଞା।
ଏ ସମୟରେ ଆମକୁ ପରେଶାନ କରିଦେଲା ବାରିଶ।
ସାର୍, ଯେଉଁ ଗୋଟେ ଜେଲ୍ ସିନ୍ ଥିଲା, କୋଉଠି ସୁଟିଂ କରୁଛନ୍ତି ସେଇଟା ଜେଲ୍ ସାବତ ମା ସିନେମାର?
ହଁ, ନାଇଁ, ସାବତ ମାର ଯେଉଁ ସେ ଆସିଲା ରଶ୍ମି ବିଗିନିଂରେ ଜେଲରୁ, ସେଇଟା ମୁଁ ରେଭେନ୍ସା କଲେଜର କରିଡରରେ କଲି, Ravenshaw corridor.
ଆଜ୍ଞା ଆଜ୍ଞା।
ତାପରେ ଜେଲଟା ଆମେ କେଉଁଠି କଲୁ କି?
ଚୌଦ୍ୱାର ଜେଲ୍।
ଚୌଦ୍ୱାର ଜେଲ୍, କରେକ୍ଟ।
ଆଜ୍ଞା
ଚୌଦ୍ୱାର ଜେଲ୍ ସାଙ୍ଗରେ କଥା ହେଇଗଲି, କହିଲେ ଡନ୍, ମହାଶ୍ୱେତା ଦେବୀ ଭିତରକୁ ଯିବେ, ସେ ଥିଲେ ସେ ଭିତରେ ରହିବେ, ସଙ୍ଗ ଅନୁସାରେ ସେ ବାହାରକୁ ଆସିବେ।
ଆଜ୍ଞା ଆଜ୍ଞା
ସେ ସମୟରେ ଗୋଟେ ଥର କ୍ଲାଇମ୍ୟାକ୍ସରେ ବି କଲି, ସମସ୍ତେ ଆର୍ଟିଷ୍ଟମାନଙ୍କୁ ଡାକିଥିଲି, ସମସ୍ତେ କ୍ଲାଇମ୍ୟାକ୍ସରେ ମିଟ୍ କରିବେ।
ଆଜ୍ଞା।
ସେ ଜେଲରେ ମହାଶ୍ୱେତା ଦେବୀ କଲେ ଇମୋସନାଲ, ସେତେ ତ ଏକଦମ ବିଜୟ ମହାଶ୍ୱେତା କମାଲ ଆର୍ଟିଷ୍ଟ ଆମ ଓଡ଼ିଆରେ। ମହାଶ୍ୱେତା ଦେବୀ ବି ଯେଉଁ ଇମୋସନାଲ ରୋଲ୍ କରିବାରେ ଆଉ ବିଜୟ ମହାନ୍ତି ଇମୋସନାଲ ରୋଲ୍ କରିବାରେ ସେମାନେ କମାଲ କରିଛନ୍ତି। ଆଜି ବି ମହାଶ୍ୱେତା ଦେବୀ କରୁଛନ୍ତି। ଅନଫର୍ଚୁନେଟଲି ବିଜୟ ଚାଲିଗଲା।
ନିଶ୍ଚିତ ଭାବରେ ସାର୍, ସେ ସିନେମାର ପ୍ରତ୍ୟେକ ଗୀତକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି।
ଆଉ beautiful picture.
Manmatha Mishra music direction ଦେଇଥିଲେ, ଯେମିତିକି ସାବତ ମାର ଟାଇଟେଲ୍ ଟ୍ରାକ୍ ହଉ କିମ୍ବା ଆପଣ ମଧ୍ୟ ଦୀପକ ପରିଡ଼ା ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ସିନେମାରେ କରିଥିଲେ।
ହଁ, ବର୍ଷା ଥିଲା ନୂଆରେ, ନୂଆ ଝିଅଟିଏ ଥିଲା, ଭଲ ପିଲାଟା, ଭଲ ପିଲାଟିଏ, ବହୁତ ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅମୃତ ଝରା ଗଙ୍ଗାର ଧାରା ଏଇ ଦୁନିଆରେ ମା।
କାହିଁକିନା ସାର୍ ଯେଉଁମାନଙ୍କୁ ବି ଚାନ୍ସ ଦେଇଛନ୍ତି ସେମାନେ ଫ୍ୟୁଚରରେ ବହୁତ ଭଲ ନାଁ କରିଛନ୍ତି, ଭଲ କାମ କରିଛନ୍ତି।
ନାଇଁ, ଆମେ ରିହାର୍ସଲ କରୁ, ଆମେ ବାରମ୍ବାର ରିହାର୍ସଲ କରୁ। ରିହାର୍ସଲ କରିକିରି ଆମ ଟ୍ୟୁନିଂ ଅନୁସାରେ ଡାୟଲଗ୍ କେମିତି ଡେଲିଭରି ହେବ, ସେ ଡାୟଲଗ୍ ଡେଲିଭରିଟା ବୁଝାଯାଏ ତାଙ୍କୁ। ଦୀପକ ପରିଡ଼ା ପାଇଁ ମେହନତ ବହୁତ କରିଥିଲୁ ଆମେ। ସେ ଝିଅଟା ପାଇଁ, ବର୍ଷା ନୂଆ ଗୋଟେ କୁନି ଝିଅଟେ, ଆଉ କ'ଣ ସେ ବର୍ଷା ସେତେବେଳେ ଛୋଟିଆ ଝିଅଟିଏ, ସେ ଯେଉଁ ବର୍ଷାକୁ ଶିଖେଇଲି ଡାୟଲଗ୍ ଇତ୍ୟାଦି।
ଆଜ୍ଞା ଆଜ୍ଞା।
ସେ ଆଉ ଥରେ ମୋତେ ଦିନେ ବର୍ଷା କହିଲା, ଭାଇନା ଏଥର ମୁଁ ବଡ଼ ହେଇଗଲିଣି, ମୁଁ ଭଲ ଆକ୍ଟିଂ କରିବି। ମୁଁ କହିଲି ମା, ଆଉ ଗୋଟେ କ'ଣ ପିକ୍ଚର ଆସିଲେ ମୁଁ ତୁମକୁ କାଷ୍ଟିଂ କରିବି। କିନ୍ତୁ ମୁକଦ୍ଦର ସପୋର୍ଟ କଲାନି, ଆଉ ମୁଁ ବର୍ଷାକୁ ନେଇପାରିଲିନି।
ତଥାପି ସାର୍ ସେ ଗୀତ ଗୁଡ଼ା ମନେ ପଡ଼େ, ଯେମିତିକି ଅମୃତ ଝରା, ସେ ଗୀତ ଶୁଣିଲେ ଆଖିରୁ ଲୁହ ଆସିଯିବ।
ହଁ ହଁ, ମା ବହୁତ ଦୁଃଖ, ବହୁତ ହୃଦୟକୁ ଟଚ୍ ହେଇଯିବ। ଯେଉଁ ମା, ଯେଉଁ କ୍ରୁଏଲ ମା ଥିଲା, she becomes a very good mother.
ଆଜ୍ଞା ଆଜ୍ଞା।
ସେତେବେଳେ ସେ ଗୀତଟା ପିକ୍ଚରାଇଜେସନ୍ ହେଇଛି।
ଆହୁରି ବଢ଼ିଆ ବଢ଼ିଆ ଗୀତ, ଯେମିତିକି ଜଖମ ଦେଇଛୁ ମଲମ ଦେ, ଯେମିତିକି
ଏଇଠି ସୁଟିଂ ହେଇଥିଲା,
ଆମେ ଯୋଉଠି ଏବେ ସୁଟିଂ କରୁଛୁ ସେଇ ଜାଗାରେ ସୁଟିଂ ହେଇଛି।
ଏଇଠି ସବୁ ସୁଟିଂ କରିଥିଲି ସେ ଜମାନାରେ।
ବାহ।
ଏଇଠି ସବୁ ମୋତେ I am thankful two ଆମ ଅଚ୍ୟୁତ ସାମନ୍ତ ବାବୁ।
ଆଜ୍ଞା
ସିଏ କହିଲେ ଭାଇନା କରୁ, କୋଉଠି କରିବ କର, ତାକୁ ଛାଡ଼ିଦିଅ। ମୁଁ ଯୁଆଡ଼େ ଯାଏ ସୁଟିଂ କରିକି କହେ, ତାଙ୍କର କୌଣସି ଡିଷ୍ଟର୍ବାନ୍ସ ନାହିଁ। ପିଲାମାନଙ୍କୁ କହିଥା ଭାଇ କେହି ସିଗାରେଟ୍ ପିଇବନି, this is an institution, କେହି ସିଗାରେଟ୍ ପିଇବେନି, ଯାହା ଚା ପିଇକି ଏଠି ସେଠି ଫୋପାଡ଼ିବନି, ଏଇଟା ଇନଷ୍ଟିଟ୍ୟୁସନ୍, ଏଠି ଆମେ ଚା ବି ପିଇବା, ଇଏ କରିବା, ସିଗାରେଟ୍ ତ ପ୍ୟାକେଟ୍ ଆଣନି ଏ ଭିତରକୁ।
ଆଜ୍ଞା ଆଜ୍ଞା।
ଆମେ ସୁଟିଂ କରିଥିଲୁ ଆମେ।
ଯାହା ହଉ ସାର୍, ବିଭିନ୍ନ କଥା ଆଜି ଆମେ ଶିଖୁଛୁ ଆପଣଙ୍କଠୁ ଏବଂ ଆପଣଙ୍କଠୁ ଜାଣିବାକୁ ପାଉଛୁ।
ହଁ।
ଆଗରୁ 30 ବର୍ଷ ପୂର୍ବରୁ, 50 ବର୍ଷ ପୂର୍ବରୁ ଆମ ଓଡ଼ିଆ ସିନେମା କେମିତି ସୁଟିଂ ହେଉଥିଲା, କେତେ ଦିନର ସୁଟିଂ ହେଉଥିଲା। ସାର୍, ସେତେବେଳରେ ଯେଉଁ କ୍ୟାମେରାରେ ସୁଟ୍ କରିଥିଲୁ?
କ୍ୟାମେରା ମିଚେଲ କ୍ୟାମେରା ଥିଲା।
ଆଜ୍ଞା।
ଆଉ ଏରି 3 ଥିଲା ମିଚେଲ କ୍ୟାମେରା, ଏରି 3। ମିଚେଲ କ୍ୟାମେରାର ଯେଉଁ ସାର୍ପନେସ୍, ମିଚେଲ କ୍ୟାମେରାରେ ଯେଉଁ ସୁଟିଂ ହେଇଛି ଆଗର, ସେ ସାର୍ପନେସ୍, ସେ କ୍ଲୋଜଅପ୍ ନାହିଁ କେବେ ହେଲେ।
ଆଜ୍ଞା ସାର୍, ଏଡିଟିଂ ଆପଣ କୋଉଠି କରୁଥିଲେ ସେ ସମୟରେ, 1976, 78, 80 ମସିହାରେ?
ବମ୍ବେ ଷ୍ଟୁଡ଼ିଓରେ କରୁଥିଲି, Bombay shooting all the time. ସେଇଠି ଏଡ଼ିଟିଂ କରୁଥିଲି, କରିକି ସେଇଠି ମିକ୍ସିଂ କରୁଥିଲି। ମିକ୍ସିଂ କରିକିରି ତାପରେ ଡବିଂର ଫେସିଲିଟି ଯେତେବେଳେ ହେଇଗଲା, ସେତେବେଳେ ଆମର ବାରିକ ବାବୁ ବୋଲି ଥାଆନ୍ତି। ସେ ବାରିକ ବାବୁ ଇଏ ଆମର ଏଇଥିରେ କ୍ୟାମେରାରେ ବସନ୍ତି, ଆମେ ହୋଲ୍ ନାଇଟ୍ ଇଏ ଡବିଂ କରୁ।
ଆଉ ଯଦି ଆମେ ସାର୍ ମ୍ୟୁଜିକ୍ କଥା କହିବା, ମ୍ୟୁଜିକ୍ର ସବୁ ରେକର୍ଡିଂ କୋଉ ଜାଗାରେ ହେଉଥିଲା, ଓଡ଼ିଶା କିମ୍ବା ଓଡ଼ିଶା ବାହାରେ, କୋଉ ଷ୍ଟୁଡ଼ିଓରେ?
ହଁ, ନାଇଁ, ପ୍ରଫୁଲ୍ଲ ରେକର୍ଡ଼ିଂ କରୁଥିଲେ ମାଡ୍ରାସରେ, ଆଉ ଖୋକା ଭାଇ ରେକର୍ଡ଼ିଂ କରୁଥିଲା କଲିକତାରେ। ଖୋକା ଭାଇ କଲିକତାରୁ ସାରା ମ୍ୟୁଜିସିଆନ୍ ନେଇ ଆସିଲା କଳିଙ୍ଗ ଷ୍ଟୁଡ଼ିଓ। ମୁଁ ଗୀତ ଗୁଡ଼ାକ ଖୋକା ଭାଇ ବଢ଼ିଆ ପିକ୍ଚରାଇଜ୍ କଲା। ତାପରେ ଗୋଟେ ନା ଦୁଇଟା ଗୀତ ମୋର ମନେ ହେଉଛି କଳିଙ୍ଗ ଷ୍ଟୁଡ଼ିଓ ନାହିଁ, ଏ ଯେଉଁ ବିଜୁ ପଟ୍ଟନାୟକ ଷ୍ଟୁଡ଼ିଓ ଭିତରେ ମୁଁ କରିଥିଲି ରେକର୍ଡ଼ିଂ, ପୁରା କଲି ଗୀତ ରେକର୍ଡ଼ିଂ।
ଆଉ ସେତେବେଳେ ସାର୍ ଲାଇଟ୍ ମଧ୍ୟ ବହୁତ ଓଜନଦାର ଲାଇଟ୍ ବ୍ୟବହାର ହେଉଥିଲା ସୁଟିଂ ସେଟ୍ରେ।
ଏବେ ଯେଉଁ ଆପଣଙ୍କୁ ଲାଇଟ୍ ମିଳୁଛି ହାଲକା, ଆଉ ଯେଉଁ ପ୍ରଳୟ ଲାଇଟ୍ରେ କରୁଛନ୍ତି ଆପଣ, ସେ ସମୟ ନଥିଲା, ବହୁତ ଭାରି ଲାଇଟ୍। ତା ବାହାରେ ଏତେ ଗୁଡ଼ାଏ ଲାଇଟ୍ କ୍ୟାମେରାମ୍ୟାନ୍ ୟୁଜ୍ କରେ, ଆମକୁ ଲାଇଟିଂ କରିବା ପାଇଁ ବହୁତ ସମୟ ଲାଗୁଥିଲା। ଆଜି କ୍ୱିକ୍ ଲାଇଟିଂ କରାଯାଏ। ଆଜି AI ଆସିଗଲା। AI, with AI ଆମେ we can make miracles with AI, which is not possible. ପ୍ରଥମେ ଲୋକକୁ ସମ୍ଭବ ନଥିଲା, ଆଜି ଏଆଇରେ ବହୁତ କିଛି କରିଦେବା ଆମେ।
ନିଶ୍ଚିତ ଭାବରେ ସାର୍, ଆପଣ କେବଳ ଓଡ଼ିଆରେ ସୀମିତ ନାହାନ୍ତି, ଆପଣ ବଲିଉଡ଼ରେ ବହୁତ ସିନେମା ଡିରେକ୍ସନ ଦେଇଛନ୍ତି ଆଉ ଅନେକ ପ୍ରଶଂସା ସାଉଁଟିଛନ୍ତି।
ଆମକୁ ଯେଉଁଠି କାମ ସବୁ କ'ଣ ହଉ, ପ୍ରାକ୍ଟିକାଲ କଥାଟା ଆପଣ ଜାଣନ୍ତୁ।
ଆଜ୍ଞା ସାର୍।
ମୁଁ ଓଡ଼ିଆ, ଆପଣ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ, କିନ୍ତୁ ଆମ ସମସ୍ତଙ୍କର ଇନକମ୍ କମ୍, ଆମ ସମସ୍ତଙ୍କର ଇନକମ୍ କମ୍। ପ୍ରଥମେ ମୋ ପରିବାରଟା ଛୋଟ ଥିଲା, ପରିବାର ବଡ଼ ହେଲା, ପିଲେ ବଡ଼ ହେଲେ। ମୁଁ ତ ବମ୍ବେରେ ମୁଁ ତ 60 ବର୍ଷ ହେଲା ଅଛି।
ଆଜ୍ଞା ଆଜ୍ଞା
ହେଲେ କ'ଣ ହେଲା ନା, ମୁଁ ଭାବିଲି ମୁଁ ତ ବମ୍ବେରେ ରହୁଛି, ମୁଁ ବମ୍ବେ ଗୋଟେ ଦୁଇଟା ହିନ୍ଦୀ ପିକ୍ଚର ଟ୍ରାଇ କରିଦେବି। ତେଣୁ ଏଇଠୁ ପଇସା ଦେଲେ ଆଉ ଆମେ ଭିଗି ପଲକେ କଲୁ, ସିଲଭର ଜୁବୁଲି ହେଇଗଲା।
ବାह।
ଭିଗି ପଲକେ ମୋଷ୍ଟ ଇମୋସନାଲ ପିକ୍ଚର, जन्म जन्म का साथ है तुम्हारा हमारा, अगर ना मिलते इस जन्म में लेते जन्म तुम्हारा।
Sir, the song is legendary song.
दोबारा ଏଇଟା ଆଜି ବି ୟୁପିରେ ବାହାଘର ଚାଲିଲା, ବାଜୁଛି
ଖାଲି ୟୁପିରେ ନୁହଁ ସାର୍, ଏବେ ସାରା ଭାରତରେ ବିଭିନ୍ନ ମ୍ୟାରେଜରେ ସେ ଗୀତ ବାଜୁଛି।
ବାଜୁଛି ବାଜୁଛି, जन्म जन्म का साथ है।
जन्म जन्म का साथ है तुम्हारा हमारा, तुम्हारा हमारा।
ହେଲେ କ'ଣ ହେଲା, ଏଇ ଯେଉଁ ହିଟ୍ ହେଇଗଲା, ତାପରେ ବହୁତ ଲୋକ ବିମଲ ରାୟ ରିବର୍ନ, ମୋତେ ବିମଲ ରାୟ ପଟେଲ ଡାଇରେକ୍ଟର କହିଲେ, ଆଉ ମୋତେ କମର୍ସିଆଲ ପିକ୍ଚର କିଏ ଦେଲାନି, କେହି କମର୍ସିଆଲ ପିକ୍ଚର ଦେଲେନି।
ଆଜ୍ଞା ଆଜ୍ଞା ଆଜ୍ଞା
ଚାଲ ଠିକ୍ ଅଛି, ଆଉ ଗୋଟେ ପିକ୍ଚର କଲି ସମୟ କି ଧାରା।
ଆଜ୍ଞା।
ସେ ବି ଇମୋସନାଲ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି କାରଣରୁ ଅବିଶ୍ୱାସ ହେଇଗଲା, ଡାଇଭର୍ସ ହେଇଗଲା, ସ୍ୱାମୀ ଗୋଟେ ଜାଗାରେ ବାହା ହେଲା, ସ୍ତ୍ରୀ ଗୋଟେ ଜାଗାରେ ବାହା ହେଲା, ତାହେଲେ ଜୀବନ ବର୍ବାଦ ହେଇଗଲା ପିଲାଟାର। ସେ ଘରକୁ ଗଲେ ବାପା ଆଉ ଗୋଟେ ସ୍ତ୍ରୀକି ବାହା ହେଇଯାଇଛନ୍ତି, ଏ ଘରକୁ ଗଲେ ମା ଆଉ ଗୋଟେ ପୁରୁଷକୁ ବାହା ହେଇଯାଇଛି, ସେ କୋଉ ଘରର? ଏ ଥଟ୍ ଉପରେ ସମୟ କି ଧାରା ହିଟ୍ ହେଇଗଲା।
ସାର୍, ଭିଗି ପଲକେ ହିନ୍ଦୀ ଫିଲ୍ମ ଓଡ଼ିଶାରେ ମଧ୍ୟ ବିଭିନ୍ନ ଲୋକେସନରେ ସୁଟ୍ ହେଇଛି। ସେ କୋଉ କୋଉ ଜାଗାରେ ସାର୍ ସୁଟ୍ ହେଇଛି?
ନା, ଭିଗି ପଲକେ ହିନ୍ଦୀ ଫିଲ୍ମ ମୁଁ କାହିଁ କଲି ସେ ବି ଗୋଟେ ବିଚାର କରିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସମୟରେ ଏକା ସାଙ୍ଗରେ ଏପଟେ ସମୟ ବଡ଼ ବଳବାନ ବି ସୁଟିଂ ଧୀରେ ଭାଇ କରୁଥାନ୍ତି, ସେପଟେ ଆମର ରାଣୀହାଟରେ ଆରିଆ ସାହେବ ତାଙ୍କର କଲେଜ ସ୍କୋୟାର ପର୍ଯ୍ୟନ୍ତ ତାଙ୍କର ଟ୍ରାନ୍ସପୋର୍ଟ, ସିଏ କହିଲେ କି ଆମେ ଗୋଟେ ଛୋଟ ପିକ୍ଚର କରିବା, କମ୍ ପଇସାରେ 10 ଲକ୍ଷ ଟଙ୍କା ଭିତରେ କରିଦେବା, 10 ଲକ୍ଷ ଟଙ୍କା ଭିତରେ କରିଦେବା। ତ ଭିଗି ପଲକେ ଆମେ କଲୁ, ଛୋଟ ଷ୍ଟୋରିଟେ, ସ୍ୱାମୀ ସ୍ତ୍ରୀ।
ଆଜ୍ଞା ଆଜ୍ଞା
ଯେ ଗୋଟେ କ'ଣ ହେଲା ନା, ଗୋଟାଏ ଝିଅକୁ ମୋର ଦୋସ୍ତ ଜାଣିଥିଲା, ସେ ଡ୍ରାମାରେ କାମ କରୁଥିଲା, ବମ୍ବେରେ ଶିବାଜୀ ମନ୍ଦିରରେ କାମ କରୁଥିଲା। ତା ନାଁ ଥିଲା ସ୍ମିତା ପାଟିଲ। ସେ ସ୍ମିତା ପାଟିଲକୁ ମୁଁ ଗଲି, ଷ୍ଟୋରିଟା ଶୁଣେଇଲି, ଟଙ୍କାଟେ ଦେଲି। ମୋ ପାଖରେ ସେଦିନ ଆଉ ଲିମିଟେଡ଼ ଟଙ୍କା ଥିଲା ଆଜ୍ଞା, ମୁଁ ଟଙ୍କାଟେ ଦେଇଦେଲି, ସାଇନିଂ ଆମାଉଣ୍ଟ। କାହାଣୀ ପସନ୍ଦ ଆସିଲା ତାକୁ। ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଇଗଲା, ହେଲେ ଜିନ୍ଦଗି ବର୍ବାଦ ହେଇଯିବ, ଏଇ ଥଟ୍। ଯେଉଁ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବିଲିଭ୍ କରିବେ ତାହେଲେ ଭଲ, ଯଦି ବିଶ୍ୱାସ ନ କରିବେ ଜିନ୍ଦଗି ବର୍ବାଦ। ହେଲେ ଏ କାହାଣୀ ପସନ୍ଦ ହେଇଗଲା। ରାଜ ବବର ସେ ସମୟରେ ଆସିକିରି ଆମର ବି ଆର୍ ପିକ୍ଚର, ବି ଆର୍ ଚୋପଡ଼ାଙ୍କର ସେଇଠି ବୁଲୁଥାଏ। ହେଲେ ମୁଁ ଷ୍ଟ୍ରଗଲ୍, ମୁଁ ତାକୁ, ତାର ପଇସା ନଥିଲା ରାଜ ବବର ପାଖରେ। ମୁଁ ତାକୁ 1001 ଟଙ୍କା ଦେଲି। ହେଲେ ସେ କହିଲା, ମୁଁ କପଡ଼ା କିଣିବି, ମୋ ପାଖେ ପଇସା ନାହିଁ। ମୁଁ କହିଲି, ଚାଲ, 1 रुपया नहीं, 1001 देता हूँ, ଯା। ତାକୁ ଦେଇଦେଲି। ହେଲେ ରାଜବାବର ଖୁସି ହେଇଗଲା। ସେ ଗଲା, ତାର ସେ ଷ୍ଟୋରିଟା ଶୁଣେଇଦେଲି। ସେ କହିଲା, ଡନ୍, ଆମେ ସ୍ମିତା ପାଟିଲ के साथ काम करूँगा। ଇଏ ବି ନୂଆ, ଇଏ ଟିକେ ପୁରୁଣା ହେଇଥାଏ ସ୍ମିତା ପାଟିଲ। ହେଲେ କ'ଣ ହେଲା ନା, ପିକ୍ଚର ଷ୍ଟାର୍ଟ ହେଲା। ହେଲେ ପିକ୍ଚର ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଆରିଆ ସାହେବ ତ ଆମର କଟକର ଥାନ୍ତି, ଟ୍ରାନ୍ସପୋର୍ଟ କମ୍ପାନୀ। ମୁଁ ତାଙ୍କୁ କହିଲି ଯେ ଏଇ ଏଇ ପୋର୍ସନ୍ ଗୁଡ଼ାକ କଳିଙ୍ଗା ଘାଟରେ ସୁଟିଂ କରିବା ଆମେ। କଳିଙ୍ଗା ଘାଟରେ ଆମେ ସେମିତି ବସ୍ଟେ ନେଇକି ଗଲି। ସ୍ମିତା ପାଟିଲ ଘର ଛାଡ଼ି ଦେଇକି ପଳାଉଛି, ତାକୁ ହଜବେଣ୍ଡ ଛାଡ଼ିଦେଲା, ଦୁଃଖୀ ହେଇଗଲା, ସେ ଯାଉଛି ଏରି ବସରେ। ସେଇଟା ଆମେ କଳିଙ୍ଗା ଘାଟରେ ସୁଟିଂ କଲୁ। ତାପରେ ଭଞ୍ଜନଗରରେ ସୁଟିଂ କଲି। ଭଞ୍ଜନଗରରୁ ଗୋଟେ ସେ ଗୀତଟା, ଯେଉଁ ଚର୍ଚ୍ଚର ଗୀତଟା, ସେଇଟା ସୋରଡ଼ା ଚର୍ଚ୍ଚରେ ଆସିକି ସୁଟିଂ କଲି ମୁଁ।
ଆଜ୍ଞା ଆଜ୍ଞା
ଭଞ୍ଜନଗରରୁ ସୋରଡ଼ା ଚର୍ଚ୍ଚରେ ସୁଟିଂ ହେଲା, କରେକ୍ଟ। ଆଚ୍ଛା, ସୋରଡ଼ା ଚର୍ଚ୍ଚରୁ ସେସବୁ ସୁଟିଂ କରିକି ପ୍ୟାକଅପ୍ କରିକି ଆମେ ଆସିଗଲୁ କଟକ। କଟକରେ ଯେଉଁ ଚର୍ଚ୍ଚ ଅଛି, ଏ ଯେଉଁ ସୋରଡ଼ା ଚର୍ଚ୍ଚର ସେ ଚର୍ଚ୍ଚ ମିଶାଇ ଦେଲି ଦୁଇଟା ଯାକୁ। ଚର୍ଚ୍ଚକୁ ଚର୍ଚ୍ଚ ଏଡ଼ିଟିଂରେ ମିଶିଗଲା, ସେଇଠି ସୁଟିଂ କରିଦେଲି। ତାପରେ ଝାଞ୍ଜିରି ମଙ୍ଗଳାର ଫଟୋ ନେଇକିରି ଗୋଟେ ବିରାଟ ସେଟ୍ ଲଗେଇଦେଲି। ରାଜବବର ସ୍ମିତା ପାଟିଲର ବହୁତ ସିନ୍ ମୁଁ ସେଇଠି ସୁଟିଂ କରିଦେଲି। ଦିମାଗ ଲଗେଇବା କଥା, କେତେ ଲିମିଟେଡ଼ ଟଙ୍କା ଭିତରେ, 10,50,000 ଭିତରେ ହେଇଥିଲା, ସେଇଟା କୋଟିଏ ଟଙ୍କା କମେଇଦେଲା। ବାଇଆ ହେଇଗଲା ପ୍ରଡ୍ୟୁସର। ହେଲେ ସେ ତାର ସେ ଯେଉଁ ବିଜନେସ୍ ଲଗେଇଦେଲା ପଇସା, ଆଉ ଇଣ୍ଟରେଷ୍ଟ ନେଲାନି ସିନେମା ତିଆରି କରିବାରେ। ତ ତେଣୁ ଭିଗି ପଲକେ ଏତେ ଜବରଦସ୍ତ ପିକ୍ଚର ହେଇକିରି ମଧ୍ୟ ଆମର ସେକେଣ୍ଡ ପିକ୍ଚରଟା ଲୋକ ଦେଖିକିରି ଆଉ ଜଣେ ବିଲ୍ଡର ସମୟ କି ଧାରା ଆରମ୍ଭ କଲା। ତେଣୁ ଭିଗି ପଲକେ ଓଡ଼ିଶାରେ ସବୁବେଳେ ମୋର ଇନକ୍ଲିନେସନ୍ ରହିଲା, ଯେତିକି ପୋର୍ସନ୍ ମୁଁ କରିପାରିବି ଓଡ଼ିଶାରେ କରିବି।
प्यार के पंख लगा के दूर कहीं उड़ जाए।
जहाँ हवाएं गम की हम तक पहुँच न पाए।
ସାର୍, ସମୟ କି ଧାରା ମଧ୍ୟ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ।
ହଁ, ମଲ୍ଟି ଷ୍ଟାର, ବଡ଼ ବଡ଼ ସବୁ ଇଏ। ସମୟ କି ଧାରାରେ ଆଗ ଧର୍ମେନ୍ଦ୍ର ନେବା ଥିଲା, ପଇସା ନଥିଲା ମୋଠି। ପଇସା ତ ନଥିଲା। ମୋର ଆଉ ଗୋଟେ ଦୋସ୍ତ ଥିଲା ଶତ୍ରୁଘ୍ନ ସିହ୍ନା। ତ ଶତ୍ରୁଘ୍ନ ସିହ୍ନାକୁ ମୁଁ ପଇସା ଦେଇକି ନେଇଗଲି। ଶତ୍ରୁଘ୍ନ ସିହ୍ନା ଅପୋଜିଟ୍ ଇଏ ବିନୋଦ ମେହରା, ଭେରି ହ୍ୟାଣ୍ଡସମ୍ ପର୍ସନ୍। ଶତ୍ରୁଘ୍ନ ସିହ୍ନା, ବିନୋଦ
ସବାନା ଆଜମି ମଧ୍ୟ ଥିଲେ ସେ ଫିଲ୍ମରେ।
ହେଇଗଲା। ତା ବାହାରେ ସବାନା ଆଜମି, ଆଉ ସେ ସମୟରେ ଟିନା ମୁନିମ ହିରୋଇନ କାମ କରୁଥାଏ। ଏବେ ସିନା ବାଦରେ ବାହାର ହେଲା, ପରେ ବାହା ହେଲା ଟିନା ମୁନିମ, ଟିନା ଅମ୍ବାନୀ ହେଇଗଲା, very rich now. Anyhow, ତ ଆମେ ସେ ସମୟ କି ଧାରା, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସ୍ୱାମୀ ଆଉ ଗୋଟେ ସ୍ତ୍ରୀକି ଭଲ ପାଉଛି ବୋଲି ଡାଉଟ୍ ଲାଗିଲା, ତାହେଲେ ସ୍ତ୍ରୀ ଆଉ ସ୍ୱାମୀର ୱାର୍ ହେଇଯିବ।
ନିଶ୍ଚିତ ଭାବରେ।
ଝଗଡ଼ା ହେଇଯିବ। ସେଇଥିରେ ସେସବୁ ହେଇଗଲା। ଆଉ ସେ ପିକ୍ଚରଟା ଯେଉଁ ହେ, ମାନେ ଲୋକ ଭାବିଲେ ଯେ 10 ବର୍ଷ ପରେ ଯେଉଁ ଷ୍ଟୋରିଟା ହେଇଥାନ୍ତା, ଭାଇନା ସେଟା ଆଜି କରିଦେଲା।
कल मोहब्बत थी जहाँ, आज है मजबूरियाँ।
ଯୁଗ ସହିତ ଅପଡେଟ୍ ହେଇକି ଆପଣ ବିଭିନ୍ନ ପ୍ରକାର ଷ୍ଟୋରି ଲୋକମାନଙ୍କୁ ପ୍ରେଜେଣ୍ଟ କରିଛନ୍ତି ଲୋକମାନଙ୍କ ସାମ୍ନାରେ।
ମୁଁ ହିମ୍ମତ କରେ, ଲୋକ ଦେଖିବେ ତାହେଲେ କିଛି ଚାଲିବ। ସବୁଦିନ ଧାନ ଧାନ ମାରାମାରି ପିକ୍ଚର ତ ଓଡ଼ିଆରେ ମୁଁ ବହୁତ କରିଦେଇଛି, କହିବା ପାଇଁ ନାହିଁ।
ହିନ୍ଦୀରେ ମଧ୍ୟ ସାର୍ ଆପଣ ବହୁତ କାମ କରିଛନ୍ତି, ଯେମିତିକି ଟାଡ଼ା ଗୋଟେ ଫିଲ୍ମ ଥିଲା ସାର୍, ଯେମିତିକି ଧର୍ମେନ୍ଦ୍ର, ମୁକେଶ ଖାନ୍ନା, ଶକ୍ତି କପୁର।
ହଁ, ସେ ବି କରିଥିଲି ସେଇଟା, ଧର୍ମେନ୍ଦ୍ର, ମୁକେଶ ଖାନ୍ନା, ଶରଦ କପୁର, ନୂଆ ରାସ୍ତା ହିରୋ, ସେଇଟା କଲୁ।
ଆଜ୍ଞା।
ଜେଲ୍ ୱେଲ୍ ପୁରା ନିଆହେଇଛି, ଦୁନିଆ action, Dharmendra don, Dharmendra very handsome person ନା,
ୟେସ୍
ଆଉ ସେ ଡନ୍, ସେ ବି ପିକ୍ଚର କରାହେଲା, ସେଇଟା ବି କରାହେଲା। ତାପରେ ଏବେ ଯେଉଁ ଆମର ଓଡ଼ିଶାର ଇଏ ID market ମାନେ ଇନ୍ଦ୍ରଧନୁ ମାର୍କେଟ ପାଖରେ ଜଣେ ଅଛନ୍ତି କବି ମହାନ୍ତି, ସିଏ ମୋ ବଡ଼ ଭାଇକି ଚିହ୍ନିଥିଲେ, ଆସିଲେ କହିଲେ ଆମ ପାଇଁ ମଧ୍ୟ ଗୋଟେ ଲିମିଟେଡ଼ ବଜେଟ୍ରେ ପିକ୍ଚରଟେ କରିଦିଅ। ମୁଁ କହିଲି ବଜେଟ୍ ମାନେ 10 କୋଟି, 5 କୋଟି, 7-8 କୋଟି ଲାଗୁଛି। ନାଇଁ, 1.5 କୋଟି ଟଙ୍କାରେ। ମୁଁ କହିଲି ଏକଦମ କଟ୍ ଟୁ କଟ୍ ମୋ ମିସେସ୍ର ଷ୍ଟୋରି ଅଛି। ସେଇଟା ଆମେ ପ୍ରାୟ 46 ଦିନ କଟକରେ କଲୁ। କଟକ, ପୁରୀ, ଭୁବନେଶ୍ୱର ଏଇ ସବୁ ସାର୍କେଲ ଭିତରେ 46 ଦିନ, 46 ଡେଜ୍ ଜମେଇକି ସୁଟିଂ କଲୁ। ସେଥିରେ ଆଉ ବେଶୀ ପଇସା ଦେଇକି ତ ନେଇ ହେବନି। ଅସୀମ ମର୍ଚେଣ୍ଟ ଆଉ ଇଏ ଗ୍ରେସି ସିଂ ନିଆ ହେଇଥିଲା, ଭଲ କାମ କଲେ।
ସାର୍, ସେ ସିନେମାଟି ବୋଧେ ବହୁତ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନିତ ହୋଇଥିଲା।
ସିନେମା ଯେଉଁ ଆମେ କରୁଛେ ସବୁବେଳେ ଦୃଷ୍ଟି ରଖିବାକୁ ପଡ଼ିବ କି ଏ ପିକ୍ଚରଟା ପବ୍ଲିକ କେତେ ଭଲ ପାଇବେ ଆଉ ପ୍ରଡ୍ୟୁସରର ପଇସା ରିଟର୍ଣ୍ଣ ଆସିବ କି ନାହିଁ।
ଆଜ୍ଞା।
ଏଇ କଥାଟା ବିଚାର କରିକି ଛବି କଲେ ପ୍ରଡ୍ୟୁସର ସର୍ଭାଇଭ କରିବ।
ସାର୍, ବିଲୁ ବାଦଶାହ ମଧ୍ୟ ଗୋଟେ ବଢ଼ିଆ ସିନେମାଟି ମୁକ୍ତିଲାଭ କରିଥିଲା।
ହଁ, ଆମ ସାର୍ ଖୁଦଗର୍ଜ ଲୋକ ତା ନାଁ ଥିଲା।
ଆଜ୍ଞା।
ଭଲ କରିଥିଲା, ଚାଲିଲା, ମିଡ଼ିୟମ ଚାଲିଲା, ଆହୁରି ବେଶୀ ଚାଲିଥାନ୍ତା ଯଦି ମୋ କଥା ଶୁଣିକିରି ତା ଟାଇଟେଲଟା ଚେଞ୍ଜ କରିଥାନ୍ତେ।
ତାର ଗୀତ ଗୁଡ଼ା ମଧ୍ୟ ବହୁତ ସୁପରହିଟ୍ ଗୀତ ଗୁଡ଼ାକ ସାର୍।
ଯେହେତୁ ସେ ସିନ୍ଧି ଫାଇନାନ୍ସର, ତାକୁ ଯେଉଁଟା ଭଲ ଲାଗିଲା ସେ ସେଇଟା ହିଁ ଟାଇଟେଲ କରେଇଲା।
ସାର୍, ବିଲୁ ବାଦଶାହର ଷ୍ଟୋରି ଲାଇନ୍ କ'ଣ ରହିଛି, କ'ଣ କହିବେ ଆପଣ?
ନାଇଁ, ବିଲୁ ବାଦଶାହର ଷ୍ଟୋରି ଲାଇନ୍ ହେଉଛି ବିଲୁ କିଏ ବାଦଶାହ କିଏ ମୋତେ ଜଣାନି।
ଆଜ୍ଞା।
ମୁଁ କହିଲି ଶତ୍ରୁଘ୍ନ ସିହ୍ନାଙ୍କ ତ ସେ ବଡ଼ ଭାଇ, ମୁଁ କହିଲି भैया ये क्या टाइटल आपने रखा, बिल्लू कौन बादशाह कौन मुझे पता ही नहीं है। ଏଇ ଆମ ସଂସାର ଆମର ଓଡ଼ିଆରେ ହେଇଥିଲା hit picture, that is Billu Badshah.
ଆରେ ବାह!
ଏଇ ଆମ ସଂସାରଟାକୁ ହିଁ ମୁଁ ବିଲ୍ଲୁ ବାଦଶାହ କଲି, ବଟ୍ ସେଇଠି ରଖିବା ଥିଲା ଖୁଦଗର୍ଜ ଲୋକ, ତା ନାଁଟା ରଖା ହେଇଥାନ୍ତା ଖୁଦଗର୍ଜ ଲୋକ। ଏଇ ଆମ ସଂସାର, ଫ୍ୟାମିଲି ଡ୍ରାମା ୱିଥ୍ ଆକ୍ସନ୍, ବିଲୁଟା ବାଦଶାହ ସେୟା ହେଇଛି। ଆପଣ ତ ଏଇ ଆମ ସଂସାର ଦେଖିଛନ୍ତି।
ଆଉ ସାର୍, ଗୋବିନ୍ଦା କେମିତି କାମ କରିଥିଲେ ସେ ଫିଲ୍ମରେ?
ଗୋବିନ୍ଦା ସେତେବେଳେ ତ କମେଡ଼ି କରୁଥିଲା।
ଆଜ୍ଞା।
ଇଏ ଗୋବିନ୍ଦା ଗୋଟେ ଇଏ ଯେଉଁ ଶତ୍ରୁଘ୍ନ ସିହ୍ନାର ଗୋଟେ ଭଉଣୀ ହେଇଛି, ଇଏ ତାର କୌଣସି ତ ଆଉଟଡେଟେଡ଼ ହେଇଗଲାଣି ଏବେ। ଭଉଣୀ କାମ ସେତେବେଳେ ସେ ଭଲ ହିରୋଇନଟେ ଥିଲା। ଗୋବିନ୍ଦାର ତାର ମ୍ୟାଚିଂ ନେଇଥିଲି, ଗୋବିନ୍ଦା ଲେଟ୍ ଆସୁଥିଲା, ପରେଶାନ କରୁଥିଲା।
ଆଜ୍ଞା।
ତାହେଲେ ମୁଁ ଭୈୟାକୁ କହିଲି, भैया ये आर्टिस्ट चलेगा नहीं हमारे पिक्चर में। भैया कहले, भैया माने शत्रुघ्न सिन्हा का बड़ा भाई लखन सिन्हा जी।
ଆଜ୍ଞା।
मेरी क्या है भैया, ये 2 बजे आता है, 9 बजे शिफ्ट है। ସେଠୁ ଏ କଥାଟା ଆମେ ଶତ୍ରୁଘ୍ନ ସିହ୍ନାଙ୍କୁ କହିଦେଲୁ।
ଆଜ୍ଞା।
ହଁ, ମୁଁ ଶତ୍ରୁଘ୍ନ ସିହ୍ନାକୁ କହିଲି, ସିଏ ବିଗିଡ଼ିଗଲେ, କାହିଁକିନା ତାଙ୍କର ପଇସା ଲାଗୁଛି ନା।
ଆଜ୍ଞା।
ସେ ତେଣୁ ତାକୁ କହିଲେ ତୁ ଟାଇମ୍ରେ ଆସିବୁ କାଲିଠୁ। ଗୋବିନ୍ଦା ଟାଇମ୍ରେ ଆସିଲା। ଗୋବିନ୍ଦା ଗୀତ ପିକ୍ଚରାଇଜେସନ୍ ବି କଲି, ସବୁ କଲି, because story was very strong. ଏଇ ଆମ ସଂସାର କାହାଣୀଟା ତ ବହୁତ ଷ୍ଟ୍ରଙ୍ଗ ଥିଲା।
ଆଜ୍ଞା ସାର୍।
ଆଉ ଗୋବିନ୍ଦାକୁ ଚାନ୍ସ ବି ମିଳିଲା କାମ କରିବା ପାଇଁ, ପିକ୍ଚରଟା ହିଟ୍ ହେଇଗଲା।
ନିଶ୍ଚୟ ସାର୍, ଓଡ଼ିଆରେ ବହୁତ ସିନେମାରେ ଆପଣ ଡିରେକ୍ସନ ଦେଇଛନ୍ତି ଏବଂ ଅନେକ ହିନ୍ଦୀ ସିନେମା ଡିରେକ୍ସନ ଦେଇଛନ୍ତି। ସାର୍, ଆପଣଙ୍କୁ ମିଳିଛି ଦାଦା ସାହେବ ଫାଲକେ ଆୱାର୍ଡ, ସୋ କେତେ ଖୁସି ଥିଲେ?
ଦାଦା ସାହେବ ଫାଲକେ ଏକାଡେମୀ ଆୱାର୍ଡ଼।
ଆଜ୍ଞା।
ଆମର ଏଠି ଯେଉଁ 10,000 ଆମେ ଅଛୁ ଟେକ୍ନିସିଆନ୍, ତାଙ୍କର ଇଲେକ୍ସନ୍ ହେଲା, ଆଉ ଥରେ ହେଇନି।
ଆଜ୍ଞା।
ଇଲେକ୍ସନରେ ସମସ୍ତେ କହିଲେ ଡାଇରେକ୍ଟର ଶିଶିର ମିଶ୍ର, Nobody can be compared with him. ମାନେ କାହିଁକି ନା ସେ ଯେଉଁ କାହାଣୀ କରିଛନ୍ତି, it is an original story, ଏଇଟା କାହାଠୁ କପି ହେଇନି। ଭିଗି ଫାଲକେ ଓରିଜିନାଲ ଷ୍ଟୋରି, ତେଣୁ ତାଙ୍କୁ ଦିଆଯାଉ। ଏଇ 40 ବର୍ଷ ଭିତରର ବେଷ୍ଟ ଷ୍ଟୋରି is ଭିଗି ଫାଲକେ। ତେଣୁ ମୋତେ ଦାଦା ସାହେବ ଫାଲକେ ଏକାଡେମୀ ଆୱାର୍ଡ଼ ଦିଆହେଲା। ଆଉ ମୋତେ ଆମର ରାଜନାଥ ସିଂଜୀ ଯେଉଁଦିନ ଆମର ଫଙ୍କସନ୍ ଇତ୍ୟାଦି ହେଉଥିଲା, ସେଦିନ ସେ ମୋତେ କହିଲେ ଆପଣଙ୍କୁ ଇଏ ଓଡ଼ିଆ ପିକ୍ଚରର, ସେ ଆଉ ଗୋଟେ ଆୱାର୍ଡ଼ ଦେଲେ, ଓଡ଼ିଆ ପିକ୍ଚରର ଇଏ ହେଉଛନ୍ତି କ'ଣ ଦ୍ରୋଣାଚାର୍ଯ୍ୟ, ଓଡ଼ିଆ ପିକ୍ଚରର ଦ୍ରୋଣାଚାର୍ଯ୍ୟ ଟାଇଟଲ୍ ମୋତେ ଦିଆହେଲା।
ଦ୍ରୋଣାଚାର୍ଯ୍ୟ। ଆଜ୍ଞା ଆଜ୍ଞା
ସେଦିନ ସମସ୍ତେ ତାଳି ମାରିଲେ, ଇଏ କଲେ ଇତ୍ୟାଦି।
Sir, you created history and ଆପଣଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିସାରିଛି। ଏଇଟା ଆମ ଓଡ଼ିଆ ମାଟିର ଗର୍ବ ଗୌରବ ଆପଣ।
ନାଇଁ, ପଦ୍ମଶ୍ରୀ ଆପଣ ଯଦି ଭୟଙ୍କର ସିନସିୟର ରହିବେ, ଭୟଙ୍କର ସିନସିୟର, ପଇସା ମିଳୁ ନ ମିଳୁ, ଗୋଟେ ଟାଇମ୍ ଖାଇବା ମିଳୁ, ତଥାପି ଫିଲ୍ମ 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 କରିବେ, ସ୍କ୍ରିନ୍ ପ୍ଲେ କରିବେ। କାହିଁକିନା ସିନେମାଟା ଚାଲେ ସ୍କ୍ରିନ୍ ପ୍ଲେ ଉପରେ। ଯଦି ଯେଉଁ ସ୍କ୍ରିନ୍ ଉପରେ ଯେଉଁ ପ୍ଲେ ହେବ, ଖେଳଟା ହେବ, ସେଇଟା ଯଦି ଷ୍ଟ୍ରଙ୍ଗ ହେଲା ତାହେଲେ ସିନେମା ଚାଲିବ। ଯେତେ ବଢ଼ିଆ ଷ୍ଟୋରି ଥାଉ, ସ୍କ୍ରିନ୍ ପ୍ଲେ ୱିକ୍ କରିଦେଲେ, କ'ଣ କରିଦେଲେ, କମାଲ ପିକ୍ଚର ଚାଲୁନି।
ସାର୍, ଆପଣ ସ୍କ୍ରିନ୍ ପ୍ଲେକୁ କେତେ ଗୁରୁତ୍ୱ ଦିଅନ୍ତି ସବୁ ସିନେମାରେ?
ଭୟଙ୍କର। ମୋତେ ଏତେ ସମୟ ଲାଗେ, ମୋତେ କେହି ମୋ ସହିତ କାମ କରିବା ପାଇଁ ଡରନ୍ତି। ମୋର ଯେଉଁମାନେ ଆସିଷ୍ଟାଣ୍ଟ ଇତ୍ୟାଦି ଥାନ୍ତି, ସେମାନେ ନନଷ୍ଟପ୍, ତାକୁ ପଇସା ବେଶୀ ମିଳେନି, ସେମାନେ କିନ୍ତୁ ନନଷ୍ଟପ୍ କାମ କରନ୍ତି।
ଶିଶିର ସାର୍, ଯେତେବେଳେ ଆପଣ ମୁମ୍ବାଇ ଫାଷ୍ଟ ଗଲେ, କେତେ ସଂଘର୍ଷ କରିବାକୁ ପଡ଼ିଥିଲା ସିନେମାରେ କାମ କରିବା ପାଇଁ? ବହୁତ ଆପଣ ଅସୁବିଧା ଫେସ୍ କରିଥିବେ।
ମୁମ୍ବାଇ ମୁଁ ପ୍ରଥମ ଥର ଯାଇନଥିଲି। ମୁଁ ଉଣେଇଶହ ମାନେ ଯେତେବେଳେ ମୁଁ ଝରଣା ପିକ୍ଚର ଭିଲେନ୍ ଥିଲି, ସେତେବେଳେ ମୁମ୍ବାଇ ସୁଟିଂ କରିବା ପାଇଁ ଆମେ ଗଲୁ। କଟକର ଗୋଟେ ଟିମ୍ ପଇସା ରେଡ଼ି କଲେ, ସେ ଯାଇକି ଝରଣା ପିକ୍ଚର ସୁଟିଂ କଲେ। ସେତେବେଳେ ଉମା ଭାଇନା ହିରୋ ଥିଲା, ଅମଳା ବାଟରେ ଯିଏ ହିରୋ ଥିଲା ଉମା ମିଶ୍ର, ଲ କଲେଜରେ ପଢ଼ୁଥିଲା, ସେ ହିରୋ ଥିଲା। ଆଉ ଆଶା ପାରେଖ ହିରୋଇନ୍ ଥିଲେ। ଆଶା ପାରେଖ ହିରୋଇନ୍, ଉମା ଭାଇନା ହିରୋ, ମୁଁ ଭିଲେନ୍ ଥିଲି। ହେଲେ ସେ ଭିତରେ ଆମେ ଯାଇକିରି ସୁଟିଂ କରିକି ଆସିଥିଲୁ। ତେଣୁ ବମ୍ବେରେ ମୋର ନଲେଜ ଥିଲା। ତାପରେ ମୁଁ 2-4 ଥର ଯାଇଥିଲି। ତାପରେ ମୁଁ ଡିସାଇଡ଼୍ କଲି ଯେ ଧୀର ଭାଇ କହିଲେ, ଶିଶିର, ଓଡ଼ିଆ ପିକ୍ଚର କରିକି ପେଟ ପୁରିବନି ତତେ, ଅଲ୍ଟିମେଟଲି ତୁମକୁ ହିନ୍ଦୀ ଧରିବାକୁ ପଡ଼ିବ। ତେଣୁ ମୁଁ ହିନ୍ଦୀ ଇଣ୍ଡଷ୍ଟ୍ରିକି ଚାଲିଗଲି। ପ୍ରବଳ ଷ୍ଟ୍ରଗଲ୍। ମୁଁ ପଞ୍ଜାବୀ ନୁହେଁ, ମୁଁ ବେଙ୍ଗଲୀ ନୁହେଁ, ଓଡ଼ିଆ। ମୋତେ କିଏ ଚିହ୍ନନ୍ତିନି। ମୁଁ ଜଗନ୍ନାଥ ଚିହ୍ନିଛନ୍ତି, କିଏ ନ ଚିହ୍ନିଲେ ଜଗନ୍ନାଥ ତ ଚିହ୍ନିଛନ୍ତି ନା, ତାହେଲେ ମୁଁ ତାଙ୍କୁ ଡାକିବି। ମୁଁ କ'ଣ ପ୍ରଭୁ ଭୋକରେ ରହିଯିବି ନା? ପାଣିରେ ଦୁଇଟା ଇଏ ମୋ ପାଖରେ ସେତେବେଳେ ତବଲା ବଜାଇ ଆସିଥିଲା ନରି, ମୋ ପାଖରେ ଷ୍ଟ୍ରଗଲ୍ କରୁଥିଲା। ସେ ଦେଖିଲା, ବୋଇଲା ତମେ ପାଣିରେ ପାଉ ବୁଡ଼େଇକି ଖାଉଛ ରାତିରେ? ମୁଁ ପଇସା ନାହିଁ, ଆଉ ପଇସା ନାହିଁ। ହେଲେ ପାଣିରେ ଦୁଇଟା ପାଉ, ଦୁଇଟା ପାଉ, ଦୁଇଟା ପାଉ ହେଲେ ଅଣାଟେ ହେବ। That mean 10 ପଇସା ହେଲା ଭାବନ୍ତୁ। 10 ପଇସା ହେଲେ ଦୁଇଟା ପାଉ ମିଳେ ଛୋଟ ଛୋଟ, ଆଣିକି ପାଣିରେ ବୁଡ଼େଇଲେ ରାତିରେ ଶୋଇପଡ଼େ।
ସାର୍, ପାଓ ସହିତ ବଡ଼ା ଖାଇବାର ମଜା ଅଛି, ପାଓ ସହିତ ଭାଜି ଖାଇବାର ମଜା ଅଛି, କିନ୍ତୁ ପାଣି ସହିତ ପାଓ ଦେହକୁ ଯିବା କଷ୍ଟ।
ସେତେବେଳେ ପଇସା ନଥାଏ, ମୋ ପାଖରେ ପଇସା ନଥିଲା, ପଇସା ନଥାଏ। ମୁଁ ପଇସା ତାପରେ ଧୀରେ ଧୀରେ ମୁଁ ଦେଖିଲି ମୋଠି ଟ୍ୟାଲେଣ୍ଟ ଅଛି। ମୁଁ ସ୍କ୍ରିନ୍ ପ୍ଲେ ଯେଉଁ ଲେଖୁଛି, ମୁଁ ଅନ୍ୟ ପାଇଁ କାହିଁ ନ ଲେଖିବି? ତେଣୁ ଯାହାର ଡିଫିକଲ୍ଟି ହେଲା କାହାଣୀ ଲେଖିବାରେ, ମୋତେ ଡାକିଲେ। ମୁଁ ସେଇଠୁ 1000 ଟଙ୍କା ମିଳିଗଲା ମୋତେ, ଓ ଆଉ କେଉଁଠି 1500 ମିଳିଗଲା। ହେଲେ ସେଇଠି ମୁଁ 5 ଦିନ 7 ଦିନ ତାଙ୍କ ସ୍କ୍ରିନ୍ ପ୍ଲେରେ କାମ କଲି, ତାଙ୍କ ଡିଫିକଲ୍ଟିଟା ସଲ୍ଭ କରିଦେଲି, because I was a screenplay writer also. So ତେଣୁ ଏମିତି ଧୀରେ ଧୀରେ ପ୍ରବଳ ଷ୍ଟ୍ରଙ୍ଗ ଇଏ ଘର ଭଡ଼ା ଦେଇକି ରଖିଥାଏ। ତ ଅଲ୍ଟିମେଟଲି ଏଜ୍ ହେଲା, I will to marry. ବ୍ରାହ୍ମଣ ପିଲା, ଆଉ ଆଗକୁ ହେଲେ ବାହାଘର ହେଇପାରିବନି।
ଯେହେତୁ ସାର୍ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ଆପଣ ତ ଲଭ୍ ମ୍ୟାରେଜ୍ କରିଥିବେ, କାରଣ ସମସ୍ତଙ୍କର ଗୋଟେ ଥାଏ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ରୁହନ୍ତି ସେମାନେ ଲଭ୍ ମ୍ୟାରେଜ୍ କରନ୍ତି।
ହଁ,
ଆପଣ ସାର୍ ଲଭ୍ ମ୍ୟାରେଜ୍?
ନାଇଁ, ଲଭ୍ ମ୍ୟାରେଜ୍ ନେଇ, ଆମର ତ ବ୍ରାହ୍ମଣ ଘର, ଆରେଞ୍ଜ ମ୍ୟାରେଜ୍, ଆମର ଆରେଞ୍ଜ ମ୍ୟାରେଜ୍। ଆମେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବାପା ବୋଉ ଇଏ ସିଏ, ସେ 7-8 ଜଣ, ଆମେ 7-8 ଜଣ ଦେଖିବା, ସେମାନେ ଓକେ କରିବେ, ଝିଅ ଘର ଓକେ କରିବେ। ଏମିତି ଯେଉଁ କଷ୍ଟମ୍ ରହିଛି ପୂର୍ବ କାଳର, ସେ ଅନୁସାରେ ମୁଁ ବିବାହ କଲି।
ସାର୍, ଆମ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପ୍ରଥମ ସିରିଏଲ ମଧ୍ୟ ଆପଣ ଡିରେକ୍ସନ ଦେଇଥିଲେ, ଧର୍ମାବତାର।
ଧର୍ମାବତାର। ସେତେବେଳେ ବୀଣା ଦେବୀ ଥିଲେ ଷ୍ଟେସନ ଡାଇରେକ୍ଟର। ସେତେବେଳେ କହିଲେ ଯେ ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ ଲୋକ ଭଲ ଡାଇରେକ୍ଟର, ତାଙ୍କ ଭିତରେ ହିଁ ସମସ୍ତେ କହିଲେ ଭାଇନା ଗୁଡ଼ାକ। ମୋତେ ଡାକିଲେ, କହିଲେ ଗୋଟେ ସବଜେକ୍ଟ ଏମିତି ଆପଣ କରିବେ ଯେଉଁଟାକି ଆମର ସରକାରଙ୍କୁ, ଭାରତ ସରକାରଙ୍କୁ ମଧ୍ୟ ଭଲ ଲାଗିବ। ଜାତି ଯେଉଁ ରହିଛି ତାକୁ ଭାଙ୍ଗି ଦିଅନ୍ତୁ ପୁରା। ହେଲେ ଗୋଟେ ବ୍ରାହ୍ମଣ ଘର ପିଲା, ସେ କେମିତି ଆମର ଗରିବ ସାଇକି ଯାଇକିରି ସେଇଠି ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କୁ ଇଏ କରେ। ବାପାଟା ଷ୍ଟଞ୍ଚ ବ୍ରାହ୍ମଣଟା, ସିଏ କହେ ତୁ ତାଙ୍କ ସାଇକି ଗଲୁ, ତୁ ତତେ ତଜ୍ଜପୁତ୍ର କରିଦେବି। ଏଇ ଥଟ୍ ଉପରେ ଆମେ 6ଟା ଏପିସୋଡ଼ କଲୁ। ସେ ଜବରଦସ୍ତ ଲୋକଙ୍କୁ ଭଲ ଲାଗିଥିଲା। ପ୍ରଥମ ଏପିସୋଡ଼ ଓଡ଼ିଶାର ସିରିଏଲ। ଏବେ ତ ଲକ୍ଷେ ସିରିଏଲ ହେଲାଣି, ଆଉ କାହାର ମନେ ଅଛି ଭାଇନା କ'ଣ କରିଥିଲା?
ଦର୍ଶକ ବନ୍ଧୁ, ଏମିତି କଥାବାର୍ତ୍ତା ଜାରି ରହିବ, କିନ୍ତୁ ଏବେ ଯିବା ଆଉ ଗୋଟେ ସେଗମେଣ୍ଟ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ପାଖରେ ଅଛି କିଛି ପ୍ରଶ୍ନ, ମୁଁ ଏବେ ଶିଶିର ସାର୍ଙ୍କୁ ପଚାରିବି। ସାର୍, ରାଜା ହରିଶ୍ଚନ୍ଦ୍ର ହିନ୍ଦୀ ସିନେମା କୋଉ ମସିହାରେ ମୁକ୍ତିଲାଭ କରିଥିଲା?
ତା କେଉଁ ମସିହାରେ ମୁକ୍ତିଲାଭ କରିଥିଲା, ମୁଁ ମୋର ଦୋସ୍ତକୁ ପଚାରିକି ଆସିକି କହିବି। ଆଉ କାହିଁକିନା ମୋର ଏବେ ତ ପୁରା ଇଣ୍ଟରଭ୍ୟୁ ପାଳୁ ବ୍ରେନ୍ ଆଉଟ୍ ହେଇଗଲାଣି, ତେଣୁ ମଜା ଆସୁନି। ତଥାପି ମୋର ଏକ୍ଜାକ୍ଟଲି ମନେ ନାହିଁ।
ୟେସ୍, ମୁଁ କହିଦେଉଛି, 1913 ମସିହାରେ ମୁକ୍ତିଲାଭ କରିଥିଲା।
1913 ମସିହାରେ ବୋଲି କହିଲେ, ବୋଲେ 12 + 1 = 13।
ସାର୍, ଆଉ ଏକ କ୍ୱେଶ୍ଚନ୍। ମୁଗଲେ ଆଜମ ଗୋଟେ ଲେଜେଣ୍ଡାରୀ ଫିଲ୍ମ ଇଣ୍ଡିଆନ ସିନେମାର।
ଆଜ୍ଞା।
ଏହାର ନିର୍ଦ୍ଦେଶକଙ୍କର ନାମ କ'ଣ ସାର୍?
କେ ଆସିଫ।
ବାহ!
କେ ଆସିଫ।
ନେକ୍ସଟ କ୍ୱେଶ୍ଚନ୍ ପଚାରିବି sir. Mother India is a very popular film of Indian cinema. Lead actress କିଏ?
ନର୍ଗିସ୍, ଆପଣ ଜାଣିଛନ୍ତି, tremendous acting.
Thank you so much sir. ଏବେ ପ୍ରଶ୍ନ ନାହିଁ, ମୁଁ ସାର୍ଙ୍କୁ ପଚାରିବି। ସାର୍, ବଲିଉଡ଼ରେ ଆପଣ ଏତେ ବର୍ଷ ହେଲା କାମ କରୁଛନ୍ତି ବଲିଉଡ଼ରେ ଆଣ୍ଡ ଓଲିଉଡ଼ରେ। You are a big name of Indian film industry.
ସେମିତି କିଛି ନାହିଁ।
ସାର୍, ବଲିଉଡ଼ରେ କୋଉ ଅଭିନେତାଙ୍କର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁଠୁ ଭଲ ଲାଗେ ଦିଲୀପ କୁମାର। ଭଲ ଲାଗେ ଦିଲୀପ କୁମାର, ଜାଣିବା କଥା।
Thank you sir. Sir, last ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ଅତି ପ୍ରିୟ ଗୀତ କୋଉଟା?
ମୋର ପ୍ରିୟ ଗୀତ ଆମ ପିକ୍ଚରର ଗୋଟିଏ ହେଉଛି ଓଡ଼ିଆରେ ହେଉଛି ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମନ ପାଇଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ସାର୍, ଟିକେ ସୁରରେ ହବ?
जन्म जन्म का साथ है तुम्हारा हमारा, जन्म जन्म का साथ है तुम्हारा हमारा, अगर न जन्म लेते इस, अगर ना जन्म लेते शायद इस जन्म में, लेते जन्म दोबारा।
Thank you so much sir.
ଗଦ୍ୟ।
ଆପଣଙ୍କଠୁ ଆଜି ବହୁତ କିଛି ଆମେ ଶିଖିଲୁ ଏବଂ ଭାରତୀୟ ସିନେମା ବିଷୟରେ ବହୁତ କିଛି ତଥ୍ୟ ମଧ୍ୟ ଆପଣଙ୍କ ପାଖରୁ ପାଇଲୁ।
ପାଇଲେ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ହାତରେ ଡିଡି ଡାଏରୀ। ମୁଁ ଏବେ ପଦ୍ମଶ୍ରୀ ଶିଶିର ମିଶ୍ର ସାର୍ଙ୍କୁ ଦେବି ଡିଡି ଡାଏରୀ। ସେ କିଛି ସ୍ମୃତି ଏବଂ ଅନୁଭୂତି ଏଇ ଡାଏରୀରେ ସେୟାର କରିବେ। Sir, please.
ଦିଅନ୍ତୁ।
ଆଉ ସାର୍, କିଛି ଦିନର ପୁରୁଣା ଫଟୋକୁ ଆମେ ସଂଗ୍ରହ କରିଛୁ।
ଆଜ୍ଞା। ମନୋରଞ୍ଜନର ଦୂରଦର୍ଶନ ଏକ ଅନନ୍ୟ ମାଧ୍ୟମ ଅଟେ। ଦୂରଦର୍ଶନ ସହିତ ମୋର ଅତି ନିବିଡ଼ ସମ୍ପର୍କ। ଶିଶିର ମିଶ୍ର, ଚିଞ୍ଚୋଲି ବନ୍ଦର ପାନି କେ ଅନ୍ଦର। ନିଅନ୍ତୁ, ହେଇଗଲା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଆମ ଶୋରେ ଗୋଟେ ପାର୍ଟ ହେଲେ, କାହିଁକିନା ଆପଣ ଯାହା ବି ସିନେମା ଡିରେକ୍ସନ ଦେଇଛନ୍ତି, ତାହା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କିମ୍ବା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତା ଇତିହାସ ହେଇକି ରହିଯାଇଛି। ତେଣୁ ଆପଣଙ୍କୁ ମୁଁ କହିବି ଆପଣଙ୍କ ଫ୍ୟୁଚର ପାଇଁ ବେଷ୍ଟ ୱିଶେସ୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।
ଆଜ୍ଞା, ନମସ୍କାର।
ଚାଲ ଟିକେ କଥା ହେବା।
ଅନେକ ସମୟରେ ପଚରାଯାଏ, ଏ ଯେଉଁ ସିନେମା ତିଆରି ହୁଏ, ଏ ଭିତରେ ପ୍ରଡ୍ୟୁସର ତ ପଇସା ଦିଏ, ଗୋଟେ ଷ୍ଟୋରି ସିଲେକ୍ଟ ହୁଏ, ସବୁକିଛି ସମସ୍ତେ ଭାବନ୍ତି ଆମ ପିକ୍ଚରଟା ହିଟ୍ ହେଇଗଲା, ଲେକିନ୍ ହିଟ୍ ହୁଏନି। କାହିଁକି ନା ସେ ସମୟରେ ନେଗ୍ଲେକ୍ଟ କରନ୍ତି, କମ୍ ପଇସା ଦିଅନ୍ତି ସ୍କ୍ରିନ୍ ପ୍ଲେ ରାଇଟରକୁ, ପିକ୍ଚରଟା ବର୍ବାଦ ହେଇଯାଏ। ଆରେ ଯେ screen play writer, the play on the screen, screen ଉପରେ ଯେଉଁ ଖେଳଟା ହେବ ସେଇଟା ହେଉଛି ସ୍କ୍ରିନ୍ ପ୍ଲେ। କାହାଣୀଟାକୁ ସ୍କ୍ରିନ୍ ପ୍ଲେଟା କେମିତି ସୁନ୍ଦର ଭାବେ କରାଗଲେ, ସେଇ ସ୍କ୍ରିନ୍ ପ୍ଲେ ଉପରେ ଯେତେବେଳେ ଡାଇଲଗ ଲେଖା ହେବ, ମ୍ୟୁଜିକ୍ ଆସିବ, ତାର ସୁଟିଂ ହେବ, ତାହେଲେ ସେ ଆହୁରି କଲରଫୁଲ୍ ହେଇଯିବ। ଆଉ ଯଦି ସ୍କ୍ରିନ୍ ପ୍ଲେ ୱିକ୍, ଭଲ ସ୍କ୍ରିନ୍ ପ୍ଲେ ହେଇନି, ତ ପିକ୍ଚର ବରାବର ରାଇଜ୍ କରିବନି, ପିକ୍ଚର ପଡ଼ିଯିବ। ତେଣୁ ଫିଲ୍ମ ଲାଇନରେ ସ୍କ୍ରିନ୍ ପ୍ଲେ ରାଇଟରକୁ କେବେ ପ୍ରଡ୍ୟୁସର ମାନେ ଯେଉଁ ନେଗ୍ଲେକ୍ଟ କରନ୍ତି, ନେଗ୍ଲେକ୍ଟ କରିବା ଉଚିତ ନୁହେଁ।
ଚାଲ ଟିକେ କଥା ହେବା।